ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଭୋଟ। 94 ଆସନରେ ହେବ ମତଦାନ। 1463 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 86 ଲକ୍ଷ ଭୋଟର। ମଇଦାନରେ ତେଜସ୍ୱୀ ଏବଂ ତେଜ ପ୍ରତାପ। ରାତି ପାଇଲେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଭୋଟ। ଉତ୍କଣ୍ଠାରେ ନେତା, ମତଦାତା। କୋଭିଡ ଗାଇଡଲାଇନ୍ସରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ମତଦାନ। ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧିବେ ଭୋଟର। ସମସ୍ତଙ୍କର ବାଧ୍ୟତାମୂଳକ ଥର୍ମାଲ ସ୍କ୍ରିନିଂ। ରାଜ୍ୟରେ କରୋନା ଟିକା ପାଇଁ ନାଁ ଦେଲେଣି 98% ସମ୍ମୁଖ ଯୋଦ୍ଧା। ଅକ୍ଟୋବର 31 ତାରିଖ ସୁଦ୍ଧା ମିଳିଛି 2,95,000ରୁ ଅଧିକ ଡାଟା। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଟାର୍ଗେଟ 3,02,708। ଏଣେ ରାଜ୍ୟରେ ଦିନକରେ 1389 ନୂଆ ଆକ୍ରାନ୍ତ, 9 ମୃତ। ପିଆଜ ପରେ ଆଳୁ ଦରରେ ନିଆଁ। ଦେଢ଼ ମାସରେ ଦୁଇ ଗୁଣା। ସପ୍ତାହକରେ କିଲୋକୁ ବଢ଼ିଛି 15 ଟଙ୍କା। ବ୍ୟବସାୟୀ ସଂଘ କହିଲା, ଷ୍ଟକ୍ କମ୍, ଡିମାଣ୍ଡ ବେଶୀ। ନୂଆ ଫସଲ ଆସିଗଲେ ଡିସେମ୍ବରରେ କମିବାର ଆଶା। ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ଦୀର୍ଘ 25 ବର୍ଷ ପରେ ମିଳିଛି ହଜିଲା ଭାଇ। ପାକିସ୍ତାନ ଜେଲ୍ରୁ ଘରକୁ ବାହୁଡ଼ୁଛନ୍ତି ସୁନ୍ଦରଗଡ଼ ଜଙ୍ଗାଟୋଲି ଗାଁର ବିର୍ଜୁ କୁଲୁ। ପରିବାରରେ ଖୁସିର ଲହରୀ। କୋଭିଡ ଯୋଗୁଁ ପଞ୍ଜାବ ଅମୃତସରରେ ଚାଲିଛି ଚିକିତ୍ସା। ବିହାରରେ ଆସନ୍ତାକାଲି ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ମତଦାନ ହେବ। 2 କୋଟି 86 ଲକ୍ଷ ଭୋଟର, 1464 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥିପାଇଁ ମୋଟ 41,362 ବୁଥ୍ କରାଯାଇଛି। ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଆରଜେଡି ନେତା ତଥା ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ। ସେ ରାଘୋପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ତେଜସ୍ୱୀ ଯାଦବଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବଙ୍କର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହେବ। ସେ ହସନପୁରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥର ବିହାର ନିର୍ବାଚନୀ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ଅଭିନେତା ତଥା କଂଗ୍ରେସର ନେତା ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ ସିହ୍ନା। ସେ ବାଙ୍କିପୁର ଆସନରୁ କଂଗ୍ରେସ ଟିକେଟରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ତିନିଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଛି। ଗତ 28 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଥିଲା। ରାତି ପାହିଲେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଭୋଟ। କୋଭିଡ କଟକଣା ଭିତରେ ସକାଳ 7ରୁ ସନ୍ଧ୍ୟା 6ଟା ଭିତରେ ମତଦାନ ହେବ। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ସହିତ କୋଭିଡ ଗାଇଡଲାଇନ୍ ଅନୁସାରେ ଭୋଟ ଗ୍ରହଣ କରାଯିବ। ପ୍ରତ୍ୟେକ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ମତଦାନ ପାଇଁ ଗୋଟିଏ ଲେଖାଏଁ ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ଦିଆଯିବ।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ପାଇଁ ଜୋରଦାର ପ୍ରସ୍ତୁତି। କୋଭିଡ ପରିସ୍ଥିତି ଭିତରେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ତତ୍ପରତା। ଉଭୟ ଆସନରେ ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭୋଟ ଗ୍ରହଣ ହେବ। ବାଲେଶ୍ୱରରେ 346 ଓ ତିର୍ତ୍ତୋଲରେ 373ଟି ବୁଥ୍ ରହିଛି। ପ୍ରତି ବୁଥ୍ରେ 1000 ଭୋଟର ହିଁ ମତଦାନ କରିବେ। ତେଣୁ ବୁଥ୍ ସଂଖ୍ୟା ବଢ଼ାଯାଇଛି। ଏଥିପାଇଁ ନିଯୁକ୍ତ ହୋଇଛନ୍ତି 3500 ପୋଲିଂ କର୍ମଚାରୀ ଓ 800 ଲେଖାଏଁ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ଥର୍ମାଲ ସ୍କ୍ରିନିଂ ପରେ କେବଳ ସୁସ୍ଥ କର୍ମଚାରୀଙ୍କୁ ହିଁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ବୁଥଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଆସନ୍ତାକାଲି ବି ବାରମ୍ବାର ସାନିଟାଇଜ୍ କରାଯିବ। ପୁଲିଂ ଅଫିସରଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଭୋଟରଙ୍କର ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯିବ। ତା ସହ ଗୋଟିଏ ଲେଖାଏଁ ଗ୍ଲୋଭ୍ସ ଦିଆଯିବ। ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ମତଦାତା ଭୋଟ ଦେବେ। ସାମାଜିକ ଦୂରତା ବଜାୟ ରଖି ଭୋଟରମାନେ ଲାଇନ୍ରେ ସର୍କଲ ଭିତରେ ରହିବେ। ସ୍କ୍ରିନିଂ ସମୟରେ କାହାକୁ ଯଦି କରୋନା ହୋଇଥିବାର ସନ୍ଦେହ ହୁଏ, ତାଙ୍କୁ ଟୋକନ ଦିଆଯିବ। ସେମାନେ ଶେଷ 1 ଘଣ୍ଟା ଅର୍ଥାତ୍ ସନ୍ଧ୍ୟା 5ଟାରୁ 6ଟା ଭିତରେ ଭୋଟ ଦେଇପାରିବେ। କେହି ପୂର୍ବରୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ବି ଏହି ସମୟରେ ଭୋଟ ଦେଇପାରିବେ।
2 ଜଣ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟ କରାହେଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ। ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ଗ୍ଲୋଭ୍ସ ରାଇଟ୍ ହ୍ୟାଣ୍ଡରେ, ଦାଁ ହାତରେ ପିନ୍ଧିବେ। ସେ ପିନ୍ଧିକେ ସେ ବୁଥ୍ ଭିତରକୁ ଯିବେ। ଇଭିଏମ୍ ବଟନ୍ ମଧ୍ୟ ପ୍ରେସ୍ କରିବେ ସେ ହାତରୁ ଯେଉଁ ହାତରେ ଗ୍ଲୋଭ୍ସ ପିନ୍ଧା ହେଇଛି।
ବାଲେଶ୍ୱର ମ୍ୟୁନିସିପାଲିଟିର 31ଟି ୱାର୍ଡ ଓ ସଦରର 26 ପଞ୍ଚାୟତରେ 2,30,297 ମତଦାତା ସେମାନଙ୍କ ଅଧିକାର ସାବ୍ୟସ୍ତ କରିବେ। ସେପଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,37,282 ଜଣ ଭୋଟର ଭୋଟ ଦେବେ। ବାଲେଶ୍ୱରରେ 86ଟି ଓ ତିର୍ତ୍ତୋଲରେ 155 କ୍ରିଟିକାଲ ବୁଥ୍ ରହିଛି। ଉଭୟ ଆସନ ପାଇଁ ମୋଟ 90 ପ୍ଲାଟୁନ୍ ପୋଲିସ ଫୋର୍ସ, 6 କମ୍ପାନୀ ସିଏପିଏଫ୍ ଓ 250 ପୋଲିସ ଅଫିସର ନିଯୁକ୍ତ କରାଯାଇଛି। ଏହାବାଦ ବୁଥଗୁଡ଼ିକରେ ସିସିଟିଭି ଓ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଛି।
ପୋଲିଂ ଟିମ୍ ସେମାନେ ପୋଲିଂ ବୁଥରେ ପହଞ୍ଚିଗଲା and they have made all the initial preparations. Booth ବାହାରେ particularly COVID situation को देखिके special arrangements ହେଇଛି। आशा दीदी का deployment, then ଆପଣଙ୍କ volunteers का deployment, that entire process have been completed and we are All set for tomorrow.
6 foot ଦୂରତାରେ ରହିବ, 3ଟା ଧାଡ଼ି ବି ହେବ ଏବଂ ସ୍ପେଶାଲ ଡିସେବୁଲ୍ଡ ମାନଙ୍କ ପାଇଁ ତାକୁ ସ୍ୱତନ୍ତ୍ର ଗୋଟେ ଧାଡ଼ି କରାଯାଇଛି। ଆଉ ତାପରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହେବା ଉପରେ ବସିଲାଣି ଏବଂ ସବୁ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। କୋଭିଡ ଗାଇଡଲାଇନ୍ସର ଗୁରୁତ୍ୱ ଦେଇକରି ପୋଲିଂ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି।
ଏଥର ବାଲେଶ୍ୱରରେ ମୁଖ୍ୟତଃ ବିଜେଡିର ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତ ଓ କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି। ସେହିପରି ତିର୍ତ୍ତୋଲରେ ବିଜେଡିର ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଓ କଂଗ୍ରେସର ହିମାଂଶୁ ମଲ୍ଲିକଙ୍କ ମଧ୍ୟରେ ହେଉଛି ଲଢ଼େଇ। 2019 ନିର୍ବାଚନରେ ବାଲେଶ୍ୱରରେ ବିଜେପିର ମଦନମୋହନ ଦତ୍ତ 13,406 ଭୋଟରେ ବିଜେଡିର ଜୀବନ ପ୍ରଦୀପ ଦାସଙ୍କୁ ହରାଇଥିଲେ। ଅନ୍ୟପକ୍ଷରେ ତିର୍ତ୍ତୋଲରେ ବିଜେଡିର ବିଷ୍ଣୁ ଦାସ 40,386 ଭୋଟ ବ୍ୟବଧାନରେ ବିଜେପିର ରମାକାନ୍ତ ଭୋଇଙ୍କୁ ପରାସ୍ତ କରିଥିଲେ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କରୋନା ଟିକା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପ୍ରଥମେ ଟିକା ଆସିଲେ ପାଇବେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ। ଏଥିପାଇଁ ସରକାରଙ୍କ ପକ୍ଷରୁ ମଗାଯାଇଥିବା ତଥ୍ୟ ମଧ୍ୟରୁ 98% ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ଡାଟା ମିଳିସାରିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ମୋଟ 3,02,708 ଜଣ ବ୍ୟକ୍ତିଙ୍କର ଡାଟା ସଂଗ୍ରହ ଟାର୍ଗେଟ୍ ରହିଥିବା ବେଳେ ଅକ୍ଟୋବର 31 ତାରିଖ ସୁଦ୍ଧା 2,95,349 ଜଣଙ୍କର ଡାଟା ମିଳିସାରିଛି। ମୋଟ 3683 ସରକାରୀ ଏବଂ ଘରୋଇ ସ୍ୱାସ୍ଥ୍ୟ ସଂସ୍ଥାରୁ ଏହି ଡାଟା ମଗାଯାଇଥିଲା। ସେମାନଙ୍କ ମଧ୍ୟରୁ 3463 ସଂସ୍ଥା ନିଜ କର୍ମଚାରୀଙ୍କ ସମ୍ପର୍କରେ ଡାଟା ଦେଇସାରିଛନ୍ତି। ତେବେ 94% ସଂସ୍ଥା ଏବଂ 98% ବ୍ୟକ୍ତିଙ୍କର ଡାଟା ସରକାରଙ୍କୁ ମିଳିସାରିଛି ବୋଲି ସୂଚନା ଦେଇଛନ୍ତି ପ୍ରଦୀପ୍ତ ମହାପାତ୍ର। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1389 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 9 ଜଣଙ୍କର ମୃତ୍ୟୁ ଘଟିଛି। ଦୀର୍ଘ 25 ବର୍ଷ ପରେ ମିଳିଛି ହଜିଲା ଭାଇ। ସେ ପୁଣି ପାକିସ୍ତାନ ଜେଲ୍ରେ 20 ବର୍ଷ ସଜା କାଟି ଭାରତକୁ ଫେରିଛି। ସୁନ୍ଦରଗଡ଼ କୁତ୍ରା ବ୍ଲକ ଜଙ୍ଗାଟୋଲି ଗାଁର ବିରଜୁ କୁଲୁଙ୍କ ଫେରିବା ଖବର ପାଇ ପରିବାରରେ ଖୁସିର ଲହରୀ। ବିରଜୁ ଏବେ ଅମୃତସର କୋଭିଡ ସେଣ୍ଟରରେ ଅଛନ୍ତି। କେମିତି ସେ ପାକିସ୍ତାନ ଜେଲ୍ରେ ପହଞ୍ଚିଗଲେ ତା ତ ପର କଥା, ଏବେ କିନ୍ତୁ ତାଙ୍କୁ ସ୍ୱାଗତ କରିବାକୁ ପୁରା ପରିବାର ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଗାଁରେ ଚାଲିଛି ନାଚ ଗୀତ। ଖବର ଏମିତି ଯେ ଖୁସିକୁ ଅଟକାଇବା ମୁସ୍କିଲ, କାରଣ 25 ବର୍ଷର ହଜିଲା ଭାଇ ଘରକୁ ଫେରୁଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଜଙ୍ଗାଟୋଲି ଗାଁର ବିରଜୁ କୁଲୁ 25 ବର୍ଷ ତଳେ ଘରୁ କୁଆଡ଼େ ଚାଲିଯାଇଥିଲେ। ହେଲେ ଗତବର୍ଷ ସ୍ଥାନୀୟ ପ୍ରଶାସନ ଠିକଣା ଯାଞ୍ଚ କରି ବିରଜୁ କୁଲୁ ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲା। ପ୍ରାୟ 20 ବର୍ଷ ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ବିରଜୁ ଗତମାସ 26ରେ ଜେଲ୍ରୁ ମୁକୁଳି ୱାଘା ସୀମା ଦେଇ ଭାରତ ଫେରିଛନ୍ତି। ତାଙ୍କୁ ପଞ୍ଜାବର ଅମୃତସର ସ୍ଥିତ ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୱାରେଣ୍ଟିନ୍ ଅବଧି ସରିବା ପରେ ସେ ଘରକୁ ଫେରିବେ। ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ହେଲେ ବିରଜୁଙ୍କୁ ଦେଖିବାକୁ ଆଉ ନାହାନ୍ତି ତାଙ୍କ ବାପା ମା। ତାଙ୍କ ଭଉଣୀ କିନ୍ତୁ ଭାଇର ଫେରିବା ଖବର ଶୁଣି ଖୁସିରେ ଆତ୍ମହରା।
ଆଜ୍ଞା, ଆମେ ତ ବହୁତ ଖୁସିରେ ଅଛୁ ଆଉ ବଜା ଗୁଜା ଲଗାଲୁ ଆଉ ଟିକେ ଖୁସିରେ ଆଉ ଟିକେ ଭଲ ଲାଗୁଛି। କେମିତିକି ଏତେ ବର୍ଷ ତଲେ ଆମେ ଭାଇକୁ ପାଇଲୁ, ସେଥିପାଇଁ ଭଲ ଲାଗୁଛି। ଏଠି ଏବେ ବହୁତ ଖୁସି ଲାଗୁଛି।
କୁତ୍ରା ଥାନା ଆଇଆଇସି ଲେଟର ଗୋଟେ ପଠେଇଥିଲେ କି ବିରଜୁ କୁଲ୍ଲୁ କହିକି କେହି ଅଛନ୍ତି କି ଏଇ ଗାଁରେ କହିକି, ତାଙ୍କୁ ପାକିସ୍ତାନରେ ଜେଲରେ ରଖାହେଇଛି କହିକି କହିଲେ। ଆମେ ତ କେବେ ଦେଖିନୁ, ଆସୁଛନ୍ତି କହିକି ବହୁତ ଖୁସିରେ ଅଛୁ।
ବିରଜୁ କୁଲୁ ନିଖୋଜ ନେଇ ସେତେବେଳେ ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ କରାଯାଇ ନଥିବାରୁ ଠିକଣା ଯାଞ୍ଚରେ ଅସୁବିଧା ହୋଇଥିବା ଏସ୍ପି କହିଛନ୍ତି। ତେବେ ଦିଲ୍ଲୀ ରେସିଡେନ୍ସ କମିଶନରଙ୍କ ପାଖରୁ ବିରଜୁଙ୍କ ଫେରିବା ଖବର ମିଳିବା ପରେ ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ ଜଣାଇ ଦିଆଯାଇଛି। ବିରଜୁଙ୍କ ଫଟୋ ପରିବାର ଲୋକଙ୍କୁ ଦେଖାଇବାରୁ ସେମାନେ ତୁରନ୍ତ ତାଙ୍କୁ ଚିହ୍ନଟ କରିଥିଲେ। ବିରଜୁଙ୍କୁ ଫେରାଇ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଏସ୍ପି କହିଛନ୍ତି।
ଫ୍ରମ୍ ରେସିଡେଣ୍ଟ କମିଶନର ଦିଲ୍ଲୀଙ୍କ ଅଫିସରୁ ରିଗାର୍ଡିଂ ଜଣେ ବ୍ୟକ୍ତି ଯିଏ ଏକ୍ସପାଟ୍ରିଏଟ୍ ହେଇଛନ୍ତି, ବର୍ତ୍ତମାନ ଅମୃତସରରେ କୋଭିଡ ସେଣ୍ଟରରେ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ଟ୍ରେସ୍ କରିବା ପାଇଁ ଗୋଟେ ଆଡ୍ରେସ୍ ଆସିଥିଲା। ବେସ୍ଡ ଅନ୍ that ଆମ କୁତ୍ରା ପୋଲିସ ଟିମ୍ ତାଙ୍କର ଗାଁକୁ ଯାଇକି ତାଙ୍କର ଫ୍ୟାମିଲି ଆଉ ତାଙ୍କର ଭଉଣୀଙ୍କ ସହିତ ଯୋଗାଯୋଗ କରିଥିଲେ। Finally he has been identified. Administration is putting all efforts to bring him back.
Birju Kulu ସହିତ ତାଙ୍କ ଭଉଣୀ ମଧ୍ୟ କଥା ହେଇଛନ୍ତି। ଆମେ ଯଥାଶୀଘ୍ର ଆଣିବାକୁ ଆମେ ଚେଷ୍ଟା କରୁଛୁ। ଆମ ଜଣେ ରେସ୍ପନ୍ସିବଲ୍ ଅଫିସର ଯିବେ ଆଉ ତାଙ୍କ ଭଉଣୀ କିମ୍ବା ଭିଣୋଇ ଚାହିଁଲେ ବି ଯାଇପାରିବେ, ଯାଇକି ଆମେ ତାଙ୍କୁ ଫେରାଇ ଆଣିବୁ କୁତ୍ରାକୁ।
ବିରଜୁ କେମିତି ନିଖୋଜ ହେଲେ, କେଉଁ ପରିସ୍ଥିତିରେ ସେ ପାକିସ୍ତାନ ଜେଲ୍ରେ ପହଞ୍ଚିଗଲେ, ସେ ସମ୍ପର୍କରେ ବିରଜୁ ଫେରିବା ପରେ ତଦନ୍ତ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଏସ୍ପି। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ ଓ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଖାଉଟି ଆଖିରୁ ପିଆଜ ଲୁହ ଶୁଖି ନାହିଁ, ଏଣେ ଚଡ଼କ ପକାଇଲାଣି ଆଳୁ।
ଦେଢ଼ ମାସ ଭିତରେ ତ ଦର ପାଖାପାଖି ଦୁଇ ଗୁଣା ହୋଇଗଲାଣି। ତେବେ ଗତ ସପ୍ତାହକ ଭିତରେ କିଲୋ ପିଛା ଦର ପାଖାପାଖି 15 ଟଙ୍କା ବଢ଼ିବା ପରେ ଗ୍ରାହକ, ବ୍ୟବସାୟୀ ସମସ୍ତେ ବେଘାଇଲା। ବ୍ୟବସାୟୀ ସଂଘ ତ କହୁଛି ଯେ ବେଙ୍ଗଲରେ ଆଳୁର ଷ୍ଟକ୍ କମ୍ ରହିଛି, ଡିମାଣ୍ଡ ବେଶୀ। ନଭେମ୍ବର ଶେଷ ଆଡ଼କୁ ନୂଆ ଆଳୁ ଆସିଗଲେ ଯାଇ ଡିସେମ୍ବରରେ ଦର କମିପାରେ।
ଆକାଶଛୁଆଁ ଅବସ୍ଥାରୁ ଖସୁନି ପିଆଜ, ଏଣେ ଆଳୁ ଦରରେ ନିଆଁ ଲାଗିଲାଣି। ନିତି ବଜାର ଭାଉ ବି ନୂଆ। ଦେଢ଼ ମାସ ତଳେ କିଲୋ ପିଛା 20ରୁ 25 ଟଙ୍କା ଥିଲା, 2 ଦିନ ତଳେ 38ରୁ 40, ଆଉ ଆଜି କିଣିଲା ବେଳକୁ କେଉଁଠି 42 ତ କେଉଁଠି 45 ଟଙ୍କା। ଏବେ କାର୍ତ୍ତିକ ମାସ, ଘରେ ଆମିଷ ପଶିବନି, ତେଣୁ ପରିବା ଉପରେ ଅଧିକ ମାଡ଼। ହେଲେ କଞ୍ଚା ପରିବା ସବୁର ଦର ଯାହା, ସେଥିରେ ତ ହାତ ମାରି ହେଉନି। ଶେଷରେ ଅତି ଦରକାରୀ ଆଳୁ ବି ଭାରି ମହଙ୍ଗା। ତେଣୁ ପରିବା ବ୍ୟାଗ୍ ଧରି ବଜାର ବାହାରୁଥିବା ସାଧାରଣ ଖାଉଟିଟିଏ କିଣିବା ପୂର୍ବରୁ ଦର ଶୁଣି ଛାଇଁଆ। ରାଜଧାନୀ ଭୁବନେଶ୍ୱର ହେଉ କି ରାଉରକେଲା, ସବୁଠି ଆଳୁର ସମାନ ଭାଉ। ରୋଷେଇଶାଳରେ ବି ଚଡ଼କ ପକାଇଲାଣି ଏହି ଅତି ଦରକାରୀ ପରିବା। ଯେଉଁଠି ସପ୍ତାହକରେ 4ରୁ 5 କେଜି ଲାଗୁଥିଲା, ଏବେ କେଜିଏ କି 2 କେଜିରେ କାମ ଚଳାଇବାକୁ ପଡୁଛି।
30ରେ କିଣୁଥିଲୁ, ତାପରେ 35ରେ ବି ହେଲା, ତାପରେ ଏବେ 40 ହେଇଗଲାଣି ରେଟ୍ଟା। ଗୋଟେ ଆଳୁକୁ ବି କରିବାକୁ ମାନେ ଅଧା କରିକି ଅଧା ରଖିବାକୁ ପଡ଼ୁଛି, ଲାଗୁଛି ସେଇଭଳିଆ। ଆଗକୁ ହୁଏତ ଏମିତି ଯଦି ରେଟ୍ ବଢ଼ିବ, ଲୋକ ଆଳୁ ବି ତରକାରୀରେ ପକାଇବାକୁ ଡରିବେ।
ହଁ ଆଜ୍ଞା, କଷ୍ଟ ତ ନିହାତି ହେଉଛି। ଆଉ ଏବେ 2 ଦିନ ଆଗରୁ କମ୍ ଥିଲା, ଏବେ ପୁଣି 20 ଟଙ୍କା ଅଧିକା ହେଇଗଲାଣି। 2.5 କିଲୋକୁ 110 ଟଙ୍କା କଲେଣି। 90 ଟଙ୍କା ଥିଲା, 90 ଟଙ୍କାରେ ଯେଉଁଟା ନେଉଥିଲୁ, ଏବେ 110 ଟଙ୍କାରେ ନେଉଛୁ।
ଏଠି ପ୍ରଶ୍ନ, ହଠାତ୍ କାହିଁକି ହୁ ହୁ ହୋଇ ବଢୁଛି ଆଳୁ ଦର? 20ରୁ 45 ପହଞ୍ଚିବା ପଛର କାରଣ କ'ଣ? ରାଜ୍ୟର ପ୍ରମୁଖ ପରିବା ମଣ୍ଡି କଟକ ଛତ୍ରବଜାରର ଖୁଚୁରା ବ୍ୟବସାୟୀଙ୍କ କହିବା ଅନୁସାରେ ସେମାନଙ୍କୁ ଏବେ 50 କିଲୋ ଆଳୁ ବସ୍ତା ପିଛା 1750ରୁ 1800 ଟଙ୍କା ପାଖାପାଖି କିଣିବାକୁ ପଡୁଛି। ତେଣୁ 40 ଟଙ୍କା ଉପରେ ନ ବିକିଲେ କ୍ଷତି ହିଁ କ୍ଷତି। ତେଣେ ବ୍ୟବସାୟୀ ସଂଘ ସମ୍ପାଦକଙ୍କ କହିବା କଥା, ବର୍ଷା ଓ ବନ୍ୟା ଯୋଗୁଁ ଆସାମ ଏବଂ ଝାଡ଼ଖଣ୍ଡରେ ଏବର୍ଷ ଆଳୁ ଫସଲକୁ ବ୍ୟାପକ କ୍ଷତି ଘଟିଛି। ଷ୍ଟକ୍ କମ୍ ଅଛି, ଡିମାଣ୍ଡ ବଢୁଛି। ତେଣୁ ଯାହା ପାଖରେ ଆଳୁ ମହଜୁଦ ଅଛି, ଉପର ମୁଣ୍ଡରେ ରେଟ୍ ଛାଡୁନାହାନ୍ତି। ଏବେ ଯାହା କିଛି ଆଳୁ ଷ୍ଟକ୍ ଅଛି କେବଳ ବେଙ୍ଗଲରେ ହିଁ ଅଛି। ତା ସାଙ୍ଗକୁ ବେଙ୍ଗଲ ଓ ଝାଡ଼ଖଣ୍ଡରେ ଯେଉଁ ନୂଆ ଆଳୁ ଲାଗିଛି ତାହା ବଜାରକୁ ଆସୁ ଆସୁ ଡିସେମ୍ବର ମାସ ହେବ। ତେଣୁ ନୂଆ ଆଳୁ ଆସିଲେ ଯାଇ ରେଟ୍ କମିବାର ସମ୍ଭାବନା ରହିଛି।
ଆଳୁ ବର୍ତ୍ତମାନ ପାଇଁ 3 କିଲୋ ବିକା ହେଉଛି 120 ଟଙ୍କା ଧଡ଼ା। ରେଟ୍ ସିଆଡ଼େ ତ ରେଟ୍ ବଢ଼ୁଛି, ଆଉ ଡେଲି ରେଟ୍ ବଢ଼ୁଛି, ପକେଟେ 100 ଟଙ୍କା ଲେଖାଏଁ ବଢ଼ିଯାଉଛି। ଲୋକମାନେ କିଲୋ ଦେଢ଼ କିଲୋ ଏମିତି ନେଉଛନ୍ତି, ଆଉ ଖାଇବା କମେଇ ଦେଉଛନ୍ତି, ଆଉ କ'ଣ? ଆଉ ଏତେ ରେଟ୍ ହେଉଛି, ଲୋକ କେହି ଧରୁନାହାନ୍ତି।
50 କିଲୋ ଆମେ 1800 ଟଙ୍କା ବିକିଲେ, 1780ରୁ 1800, ଏଇ 36 ଟଙ୍କା ବେଲେ ସେମାନେ 5 ଟଙ୍କା 6 ଟଙ୍କା ଯାହାହେଲେ ରଖିବେ, ଲାଷ୍ଟ ହେଲାଣି। ସେ ଯେଉଁ ବନ୍ୟା ଫନ୍ୟା ହେଇକିରି ଆସାମ, ଏପଟେ ଝାଡ଼ଖଣ୍ଡ ଆଉ ବହୁ ଜାଗା ବହୁତ ନଷ୍ଟ ହେଇଯାଇଛି। ଆଳୁ ବର୍ତ୍ତମାନ ଯାହା ଅଛି ବେଙ୍ଗଲରେ ଅଛି। ଦୀପାବଳି ପରେ ଆମେ ସେଇଟା ଜଣାପଡ଼ିବ ଫସଲଟା କେଉଁ ଆକାରରେ ହେଇଛି। ତାପରେ ଯଦି ଆସିଗଲା ଫାଷ୍ଟ ୱିକ୍ରେ, ତାହେଲେ ଏଟା ଅଟୋମେଟିକ୍ କଟିବ।
ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ମହଙ୍ଗା ମାଡ଼ ପ୍ରତିବାଦରେ ପନିପରିବା ମାଳ ପିନ୍ଧି ଆଜି ଅଭିନବ ପ୍ରତିବାଦ କରିଛି ରାଜ୍ୟ ଯୁବ କଂଗ୍ରେସ। ଏମିତିକି ଏଥିପାଇଁ ଦଳ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ତେବେ ଏନେଇ ବିଜେପି କି ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ଏ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଆମ କଣ୍ଟ୍ରୋଲରେ ନାହାନ୍ତି। ଆଳୁ ମିଶନ, ଟମାଟୋ ମିଶନ, ପିଆଜ ମିଶନ, ଏସବୁ ତ ସରକାର ରାଜ୍ୟ ସରକାର ନିର୍ବାଚନ ବେଳେ ଘୋଷଣା କରିଥିଲେ। କୁଆଡ଼େ ଗଲା ସେ ମିଶନ? ଏ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ମିଳିତ ଯେଉଁ ମସୁଧାରେ ନିଶ୍ଚିତ ଭାବେ ଗୋଟେ ଗରିବ ଜନସାଧାରଣଙ୍କୁ ଏଠି ଗୋଟେ ଠକି ଦିଆଯାଉଛି।
କଟକରୁ ପ୍ରଭାତ ବିଷୋୟୀ, ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ କପିଳ ପ୍ରଧାନ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।